ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ ପଞ୍ଚାୟତ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆଜିର ପଞ୍ଚାୟତ ହାଲଚାଲରେ ରହିଛି ନିର୍ବାଚନ ଅଧିକାରୀ ଓ ପର୍ଯ୍ୟବେକ୍ଷକ ସ୍ଥିର ହେବା ପରେ ମାଓ ଇଲାକାରେ ସୁରକ୍ଷା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ। ସେପଟେ ବୌଦ୍ଧ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ଶାସକ ବିରୋଧୀ କରିଛନ୍ତି ଆରୋପ ପ୍ରତ୍ୟାରୋପ। ଏସବୁ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ହେଲା ପର୍ଯ୍ୟବେକ୍ଷକ ତାଲିକା। 30ଟି ଜିଲ୍ଲା ପାଇଁ 34 ଅଧିକାରୀ ରିଜର୍ଭ ରହିବେ 9 ଜଣ। ମାଓ ଉପଦ୍ରୁତ ଅଞ୍ଚଳରେ ବଢ଼ିଲା ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଉନ୍ନୟନ କାମକୁ ନେଇ ଲୋକଙ୍କ ପାଖରେ ବିଜେଡି। ବୌଦ୍ଧ ଜିଲ୍ଲାରେ ବିକାଶକୁ ନେଇ ଟଣାଓଟରା। ବିରୋଧୀ କହିଲେ କୋଟି କୋଟି ଟଙ୍କାର ପ୍ରକଳ୍ପ ଧୁଆମାଣ। ପଞ୍ଚାୟତ ନିର୍ବାଚନ ପାଇଁ ସଭିଏ ସଜାଗ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନଖରାରେ ବିକାଶ ଶ୍ରେୟ ନେଇ ବାଣ୍ଟ ଛିଡୁନି। ଟାଣୁଆ ପ୍ରତିଦ୍ୱନ୍ଦ୍ୱୀ ଖୋଜୁଛନ୍ତି କଂଗ୍ରେସ ବିଜେପି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉପାନ୍ତ ଜିଲ୍ଲାରେ 5 ନିର୍ବାଚନ ଅଧିକାରୀ ଅପହରଣ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଏପଟେ ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଉଦ୍ୟମ ଜାରି ରଖିଛନ୍ତି ଆୟୋଗ। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ଚୂଡ଼ାନ୍ତ ହୋଇଛି ନିର୍ବାଚନ ପର୍ଯ୍ୟବେକ୍ଷକ ନିଯୁକ୍ତି ପ୍ରକ୍ରିୟା। 30ଟି ଜିଲ୍ଲା ପାଇଁ ମୋଟ 34 ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯିବା ସହିତ ମାଓ ଉପଦ୍ରୁତ ଅଞ୍ଚଳରେ ନିର୍ବାଚନ ପରିଚାଳନା କର୍ମଚାରୀ ଓ ଭୋଟରଙ୍କ ଲାଗି ସୁରକ୍ଷା ବଢ଼ାଇଛନ୍ତି ପୋଲିସ ପ୍ରଶାସନ।
ଚୂଡ଼ାନ୍ତ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ତାଲିକା। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ 30ଟି ଜିଲ୍ଲା ପାଇଁ ମୋଟ 34 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ଶୁକ୍ରବାର ଚୂଡ଼ାନ୍ତ ହୋଇଛି। 4ଟି ଜିଲ୍ଲାରେ ଅତିରିକ୍ତ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼। ଏହାବାଦ ମୋଟ 9 ଜଣ ପର୍ଯ୍ୟବେକ୍ଷକଙ୍କୁ ରିଜର୍ଭ ଭାବେ ରଖାଯାଇଥିବା କହିଛନ୍ତି ଆୟୋଗ। ପୂର୍ବରୁ 32 ଜଣିଆ ଖର୍ଚ୍ଚ ପର୍ଯ୍ୟବେକ୍ଷକ ତାଲିକା ଚୂଡ଼ାନ୍ତ କରିଥିଲେ ଆୟୋଗ।
ଆମର 30ଟି ଜିଲ୍ଲା ପାଇଁ 34 ଜଣ ଅବଜର୍ଭର ଦିଆଯାଇଛି। ଗଞ୍ଜାମ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସୁନ୍ଦରଗଡ଼ ଏବଂ କେଉଁଝର, ଏଠି ଜଣେ ଜଣେ ଏକ୍ସଟ୍ରା ହ୍ୟାଣ୍ଡ ଦିଆଯାଇଛି। ଆମର ଟୋଟାଲି 30 ଜିଲ୍ଲା ପାଇଁ 34 ଜଣ ଅବଜର୍ଭର ଆଜି ଫାଇନାଲ ହେଇଯାଇଛନ୍ତି ଏବଂ ସେମାନଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି 18 ତାରିଖ ଯେଉଁଟା ଆମର ଡେଟ୍ ଅଫ୍ ସ୍କ୍ରୁଟିନି, ସେଦିନ ସେମାନେ ଜିଲ୍ଲାରେ ପ୍ରେଜେଣ୍ଟ ରହିବେ।
ଦେଖନ୍ତୁ, ଆମକୁ ଯାହା ଯାହା କୁହାଯାଇଛି, model code of conduct, enforcement of model code of conduct କିଭଳି ଭାବରେ ହେବ ସେ କଥା ଉପରେ ଆମେ ଦୃଷ୍ଟି ଦେବାକୁ ପଡ଼ିବ। ତାପରେ ପ୍ରାର୍ଥୀମାନଙ୍କର ଖର୍ଚ୍ଚ ଉପରେ ବି ଦୃଷ୍ଟି ଦେବାକୁ ପଡ଼ିବ। ଆଉ ମୋର୍ ଓଭର ଯେମିତି ଗୋଟେ ପିସଫୁଲ୍ ମ୍ୟାନରରେ ସରିବ ସେ ସବୁ ଦୃଷ୍ଟି ଦେବା।
ଅନ୍ୟପଟେ ନିର୍ବାଚନ ପରିପ୍ରେକ୍ଷୀରେ କିଛି ଉପାନ୍ତ ଜିଲ୍ଲାଗୁଡ଼ିକରେ ମାଓ କାର୍ଯ୍ୟକଳାପ ବୃଦ୍ଧି ପାଇଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଆୟୋଗ। ମାଓ ଉପଦ୍ରୁତ ଜିଲ୍ଲାଗୁଡ଼ିକରେ ନିର୍ବାଚନ ପରିଚାଳନା ପାଇଁ ନିୟୋଜିତ କର୍ମଚାରୀଙ୍କ ସହ ପ୍ରାର୍ଥୀ ଓ ସାଧାରଣ ଭୋଟରଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଆୟୋଗ।
ଆମର ପ୍ରତ୍ୟେକ ମାଓ ପ୍ରବଣ ଏରିଆରେ ଏସ୍ପିଙ୍କୁ ଏବଂ କଲେକ୍ଟରଙ୍କୁ ଇଲେକ୍ସନ କମିଶନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବିହିତ ପଦକ୍ଷେପ ନେବା ପାଇଁ ଏବଂ ପ୍ରତ୍ୟେକ ଲୋକ ଯେମିତି ସିକ୍ୟୋରଲି ଭୋଟ ଦେବେ, ଶାନ୍ତି ପୂର୍ଣ୍ଣ ଭାବରେ ମତଦାନ ହେବ, ସେଥିପାଇଁ ବିହିତ ମେଜର୍ସ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପଞ୍ଚାୟତ ନିର୍ବାଚନ ନାମାଙ୍କନର ଶୁକ୍ରବାର ଥିଲା ତୃତୀୟ ଦିନ। ତେବେ ଶନିବାର ଓ ରବିବାର ସରକାରୀ ଛୁଟି ଥିବାରୁ ଶେଷ 2 ଦିନରେ ନାମାଙ୍କନ ପାଇଁ ଅଧିକ ପ୍ରାର୍ଥୀ ଆଶାୟୀ ହେବେ ଓ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା ସୂଚନା ଦେଇଛନ୍ତି ଆୟୋଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ETV news.
Panchayat ନିର୍ବାଚନ ନାମାଙ୍କନ ଦାଖଲ ପରେ ବୌଦ୍ଧ ଜିଲ୍ଲାରେ ଏବେ ରାଜନୀତି ସରଗରମ। ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଏବଂ ଜିଲ୍ଲାରେ ହୋଇଥିବା ଉନ୍ନୟନ କାମକୁ ନେଇ ଲୋକଙ୍କ ନିକଟକୁ ଯିବାକୁ ତୟାର ବିଜେଡି। କିଛିଦିନ ତଳେ ଜିଲ୍ଲା ଗସ୍ତ କରି କୋଟି କୋଟି ଟଙ୍କାର ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିରେ ଶାସକ ଦଳ ନିର୍ବାଚନୀ ଫାଇଦା ନେବା ଲକ୍ଷ୍ୟରେ। ଅନ୍ୟପଟେ ବିରୋଧୀ ବିଜେପି ଏବଂ କଂଗ୍ରେସ ଏହାକୁ ଶାସକ ଦଳର ଧୂଆଁବାଣ ବୋଲି କହିଛି।
ପଞ୍ଚାୟତ ନିର୍ବାଚନ ଯେତିକି ଯେତିକି ପାଖଉଛି, ଭୋଟରଙ୍କ ମଧ୍ୟରେ ସେତିକି ସେତିକି ବଢୁଛି ଉତ୍କଣ୍ଠା। ସରଗରମ ହେବାରେ ଲାଗିଛି ଜିଲ୍ଲା ରାଜନୀତି। ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲାଗି ପଡ଼ିଛନ୍ତି ସବୁ ଆଶାୟୀ। ନିର୍ବାଚନ କମିଶନଙ୍କ ଘୋଷଣା ପୂର୍ବରୁ ବୌଦ୍ଧ ଜିଲ୍ଲା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 100ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ, ଯାହାକୁ ଆଧାର କରି ପଞ୍ଚାୟତ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେଡି। ହେଲେ ବିରୋଧୀ ଏହାକୁ ଗ୍ରହଣ କରିବାକୁ ନାରାଜ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି।
ଜିଲ୍ଲା ପରିଷଦର କୌଣସି ଜୋନ୍ରେ କିମ୍ବା ପଞ୍ଚାୟତ ଗୁଡ଼ିକର ଗାଁ ଗୁଡ଼ିକରେ ଯେଉଁ ଅସୁବିଧା ରହିଛି ତାକୁ ଦୂର କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ମଧ୍ୟ ଆପଣ ଦେଖିବେ ଯେ ପଞ୍ଚାୟତର ବିଭିନ୍ନ ଗାଁରେ ପିଇବାକୁ ଠିକ୍ ପାନୀୟ ଜଳ ମିଳୁନାହିଁ କିମ୍ବା ଲୋକଙ୍କର ସୁବିଧା ପାଇଁ ରାସ୍ତାଘାଟର ମଧ୍ୟ ମରାମତି ହୋଇପାରିନାହିଁ।
ସେଟା ଉଦ୍ଘାଟନ ଲାଗି ନୁହେଁ, ପ୍ରକୃତରେ କହିବାର ଲାଗି ଗଲେ ସେଟା ତାଙ୍କର ଗୋଟେ ସାଧାରଣ ସଭା ଚାଲିଥିଲା ଏବଂ ସମସ୍ତେ ଜନସାଧାରଣ ସଚେତନ ହେଇଛନ୍ ଯେ ଦେଖନ୍ତୁ, ଆମର ବୌଦ୍ଧ ଜିଲ୍ଲାର ଚାରିଛକର ମେଡ଼ିକାଲ ହଉ କିମ୍ବା ମନମୁଣ୍ଡାର ଶବ ବ୍ୟବଚ୍ଛେଦ ଗୃହ ହଉ, ଯାହା ବି ଏମାନେ ଉଦ୍ଘାଟନ କରିଛନ୍ ସବୁ ଆଜ୍ଞା ଆଜି ତାଲା ପଡ଼ିଛି। ଆହୁରି ଯେତିକି ଯୋଜନା ଅଛି ଆମର ପଞ୍ଚାୟତର ସବୁ କାର୍ଯ୍ୟ ଯୋଜନା ଗୁଡ଼ା ଆଜ୍ଞା ବିଜେଡ଼ିର ଦଲାଲ ଗୁଡ଼ା ଖାଇ ଦଉଛନ୍। ଏଇଟା ଲୋକ ଭଲ ଭାବରେ ଜାଣିଛନ୍। ଆଗାମୀ ଦିନରେ ତାର ରିଜଲ୍ଟ ନିହାତି ଭାବରେ ଜନସାଧାରଣ ଦେବେ, ସେଟା ସମସ୍ତେ ଦେଖିବେ, ବିଜେଡ଼ି ବି ଦେଖବା।
ଜିଲ୍ଲାରେ ବିକାଶ ଲାଗି ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ସବୁ ପ୍ରକାର ଉନ୍ନୟନ ଯୋଜନାରେ ଫାଇଦା ପାଉଛନ୍ତି ଲୋକେ। ମୁଖ୍ୟମନ୍ତ୍ରୀ ଗସ୍ତ ବେଳେ କଣ୍ଟାମାଳରେ 40ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। କଣ୍ଟାମାଳ ଫାସେଟଠାରେ ତେଲ ନଦୀ ଉପରେ ବ୍ରିଜ୍ ଏବଂ ଖଡ଼ଙ୍ଗ ନଦୀ ଉପରେ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଶାଗୁନଗୋଡ଼ି ନାଳର ବ୍ରିଜ୍ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ସହ ହିତାଧିକାରୀଙ୍କୁ ଭତ୍ତା ଦେଇଥିଲେ ମୁଖ୍ୟମନ୍ତ୍ରୀ। ସରସରାଠାରେ ମଡେଲ ଡିଗ୍ରୀ କଲେଜ, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଡିଭିଜନ ଅଫିସର ଶୁଭ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏସବୁକୁ ପାଥେୟ କରି ବିଜେଡି ନିର୍ବାଚନ ବୈତରଣୀ ପାରି ହେବ ବୋଲି ଆଶା ରଖିଛି।
ବିରୋଧୀ ଦଳ ତ ସେମାନେ କହିବେ, ସେମାନେ ଲୋକଙ୍କର ସାଧାରଣ ଲୋକଙ୍କର ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବା କଥା ସେମାନେ ତ ଚିନ୍ତାରେ ତାଙ୍କର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଧାରଣ ବର୍ଗ ଲୋକଙ୍କ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ଆପଣଙ୍କର ପ୍ରତ୍ୟେକ କୃଷିମାନଙ୍କର ଉନ୍ନତି ପାଇଁ ଏବଂ ମହିଳାମାନଙ୍କ ପାଇଁ ବିକାଶ ପାଇଁ, ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ, ଯୁବକମାନଙ୍କୁ ବିଭିନ୍ନ ଧନ୍ଦାମୂଳକ କାମ ଯୋଗାଇ ଦେବା ପାଇଁ ଯେଉଁ ଯୋଜନା କରିଛନ୍ତି, ନିଶ୍ଚିତ ସାଧାରଣ ଲୋକଙ୍କ ପାଖକୁ ଯିବ ଏବଂ ସେମାନେ ଉପକୃତ ମଧ୍ୟ ହେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ବୌଦ୍ଧ ଜିଲ୍ଲା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ନିଶ୍ଚିତ ଭାବରେ ଆମ ବୌଦ୍ଧ ଜିଲ୍ଲା ସେଥିପାଇଁ ଉନ୍ନତି ଆଗେଇ ଚାଲିଛି, ଉନ୍ନତି ପଥରେ ଆଗେଇ ଚାଲିଛି ଏବଂ ସେଇ ବିଷୟକୁ ନେଇକି ଆମେ ନିଶ୍ଚିତ ଲୋକମାନଙ୍କ ପାଖକୁ ଯିବୁ। ଲୋକମାନଙ୍କର ଉପରେ ଆମର ଉପରେ ଆସ୍ଥା ଅଛି, ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏଥର।
ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏବଂ ଉନ୍ନୟନ କାର୍ଯ୍ୟ, ଅନ୍ୟପଟେ ବିଜେଡିର ଉନ୍ନୟନ କାର୍ଯ୍ୟକୁ ବିରୋଧୀଙ୍କ ବିରୋଧ। ଏସବୁର ଭଲମନ୍ଦ ବିଚାର କରି ଭୋଟ ଦେବେ ସାଧାରଣ ଜନତା। ବୌଦ୍ଧରୁ ଧୀରେନ୍ଦ୍ର ଦାନି, ETV news.
Panchayat ନିର୍ବାଚନ ପାଇଁ ଉଷ୍ଣ ହେଉଛି ରାଜନୀତି ପାଣିପାଗ। ନାମାଙ୍କନ ଦାଖଲର ତୃତୀୟ ଦିନରେ ଗଜପତି ପାଳାଖେମୁଣ୍ଡିରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ଦାଖଲ ହୋଇଛି। ଉଭୟ କଂଗ୍ରେସ ପକ୍ଷରୁ 14ଟି ଜିଲ୍ଲା ପରିଷଦରୁ 5ଟି ଜୋନ୍ ପାଇଁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ନିଜ ଦଳର ଶତାଧିକ କର୍ମକର୍ତ୍ତାଙ୍କ ସହ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଆଶାୟୀ।
ଚୁଲି ଗଲେ ଚୁଲି ଜଳିବ, କିଛି ମୁଦ୍ରା ଆଣିଲେ ଲୋକ ପରିବାର ପରିପୋଷଣ କରିବେ। ଏଇଭଳିଆ ପରିସ୍ଥିତିରେ ସେ ବିମୁଦ୍ରାକରଣରେ ମଧ୍ୟ ଲୋକଙ୍କୁ ବହୁତ ହଇରାଣରେ ପକେଇଛି। ତ କେତେକ ପରିସ୍ଥିତି ନେଇକି ଲୋକଙ୍କ ପାଖକୁ ମୁଁ ପହଞ୍ଚିବି।
ଯେଉଁ ମୌଳିକ ଅସୁବିଧା ଗୁଡ଼ାକ ରହିଛି, ସେ ଅସୁବିଧାକୁ ମୁଁ ଆଗାମୀ ଦିନରେ ମୁଁ ସେଟାକୁ ଦୂର କରିପାରିବି ବୋଲିକି ମୋର ବିଶ୍ୱାସ। କାହିଁକି ଏତି ଦୃଢ଼ ବିଶ୍ୱାସ ଅଛି ଯେ ଓଡ଼ିଶା ସରକାର ଯେଉଁ ବିକାଶ ଧାରା ରହିଛନ୍ତି, ସେଇ ଦଳରେ ଠିଆ ହେବା ହେତୁ ମୁଁ ଆଗାମୀ ଦିନରେ ମୋ ଅଞ୍ଚଳ ପାଇଁ ମୁଁ କିଛି କରିପାରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ପଞ୍ଚାୟତ ପଲିଟିକ୍ସରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଭଦ୍ରକ ଧାମନଗର ବ୍ଲକର ଆଦର୍ଶ ପଞ୍ଚାୟତ ପାଳସାହିର ବିକାଶ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନର ଉତ୍ସାହ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ପାଳସାହି ପଞ୍ଚାୟତରେ ଆଶାୟୀ ଏବଂ ମତଦାତା ସମସ୍ତେ ଉତ୍ସାହିତ। ଟିକେଟ୍ ମିଳିବାର ସମୟରେ କିଛି ଆଶାୟୀଙ୍କୁ ମିଳିଛି ଦଳୀୟ ଟିକେଟ୍ ଏବଂ ଅନ୍ୟ କିଛି ଆଶାୟୀଙ୍କୁ ଏପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଛି। ଗତ 5 ବର୍ଷରେ ପଞ୍ଚାୟତର ବିକାଶ କରିଥିବା ସରପଞ୍ଚଙ୍କୁ କୁଆଡ଼େ ମିଳିଛି ଦ୍ୱିତୀୟ ଥର ପାଇଁ ସୁଯୋଗ। ଆସନ୍ତୁ ଦେଖିବା ପାଳସାହିର ପଞ୍ଚାୟତ ନିର୍ବାଚନ ପାଇଁ କିପରି ହୋଇଛି ସରଗରମ ମାହୋଲ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୃଷିବହୁଳ ପଞ୍ଚାୟତ ପାଳସାହି। ଏହି ପଞ୍ଚାୟତ ଅଧୀନରେ ରହିଛି ପାଳସାହି, ସାଁଳାପୁର ଓ ଗଡ଼ଗଡ଼ା ଆଦି 3ଟି ରାଜସ୍ୱ ଗାଁ ଏବଂ 13ଟି ୱାର୍ଡ। 20 ବର୍ଷ ଧରି ଏହି ପଞ୍ଚାୟତରେ ଯାହା ଉନ୍ନତି ହୋଇନଥିଲା, ତାହା ଗତ 5 ବର୍ଷ ଭିତରେ କରାଯାଇଛି ବୋଲି ସ୍ଥାନୀୟ ବାସିନ୍ଦା କୁହନ୍ତି। ଧାମନଗର ବ୍ଲକର ପାଳସାହିରେ ବସବାସ କରନ୍ତି 7900 ଜଣ ଲୋକ। ସେଥିମଧ୍ୟରୁ ଭୋଟର ସଂଖ୍ୟା ରହିଛି 5225। ଗତ 5 ବର୍ଷର ବିକାଶକୁ ନେଇ ଲୋକ ତାଙ୍କ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ବୋଲି ଗର୍ବ ଅନୁଭବ କରନ୍ତି। ଗାଁରେ ବୁଲି ଆସିଲେ ଦେଖିବାକୁ ମିଳେ ଚକାଚକ ପଞ୍ଚାୟତ କାର୍ଯ୍ୟାଳୟ, ସ୍ଥାନୀୟ ଚାଷୀଙ୍କ ପରିବା ବିକ୍ରି ପାଇଁ ମାର୍କେଟ କମ୍ପ୍ଲେକ୍ସ ଓ ପ୍ରସ୍ତାବିତ 6ଟିରୁ ଶେଷ ହୋଇଛି 4ଟି ଅଙ୍ଗନବାଡ଼ି କୋଠା ନିର୍ମାଣ। ସ୍ଥାନୀୟ ହାଇସ୍କୁଲରେ ପାଚେରୀ ଓ ଶ୍ରେଣୀଗୃହ କାମ ବି ହୋଇଛି ବୋଲି ପାଳସାହି ବାସିନ୍ଦା କୁହନ୍ତି।
ଗଳିକନ୍ଦି ପର୍ଯ୍ୟନ୍ତ ରାସ୍ତା ଠିକ୍ ଭାବରେ ସବୁ ହେଇଛି। ଆପଣ ପାନୀୟ ଜଳ କଥା ବି ଯଦି କହିବେ ଆଜ୍ଞା, 55ଟି ଟ୍ୟୁବୱେଲ୍ ଆମ ପଞ୍ଚାୟତରେ ବସିଛି। ପାଣି ପିଇବା ପାଇଁ ସମସ୍ୟା ଥିଲା, ଯେ କି 20 ବର୍ଷ ଭିତରେ ଯାହା ନ ହେଇଥିଲା, ଆଜି ଆମ ପାଳସାହି ପଞ୍ଚାୟତରେ ସରପଞ୍ଚ ମହୋଦୟ ଅଛନ୍ତି, ସବୁ ଟିକନିକ ଭାବରେ କାମ ଗୁଡ଼ାକ ସବୁ କରିଛନ୍ତି। ଆପଣଙ୍କର ଗୋଟେ ଶିକ୍ଷା କଥା ବି ଯଦି ଆପଣ ଆଜି ଦେଖିବେ, ସବୁ ସ୍କୁଲ ଆଜି ପକ୍କା ଘର ହେଇଛି, ଅଙ୍ଗନବାଡ଼ି ଘର ଆଜି ସବୁ କମ୍ପ୍ଲିଟ୍ ହେଇଛି, ଠିକଠାକ ଭାବରେ ଚାଲିଛି। ଆମେ ବି ପୁଣି ଥରେ ଚାହୁଁଛୁ ଏ ସରପଞ୍ଚ ମହୋଦୟଙ୍କୁ ପୁନର୍ବାର 5 ବର୍ଷ ପାଇଁ ଆମେ ନିର୍ବାଚିତ କରିବୁ।
ପଞ୍ଚାୟତ ବୋଲି ଯେଉଁ ଏରିଆଟାରେ କୌଣସି ଘର ବି ନଥିଲା, ଗୋଟେ କୁଡ଼ିଆ ଘର ଥିଲା। ଯାହା ହଉ, ଆଜି ଆପଣ ବି ଦେଖୁଥିବେ ଏଇ ପଞ୍ଚାୟତ ଜାଗା ଉପରେ କ'ଣ ହେଇଛି। ଆଉ କିଛି ଅଧିକା ବି ମୁଁ କହିବିନି। ଯେତିକି ଉନ୍ନୟନ କାମ ହେଇଛି, ବିଗତ 30 ବର୍ଷରେ ବି ସେତିକି କାମ ହେଇପାରିନି।
ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଭଦ୍ରକ ବାସିନ୍ଦା ବନ୍ୟା ଯୋଗୁଁ ହଟହଟା ହୋଇଥାନ୍ତି। ତେବେ ପାଳସାହି ନିକଟସ୍ଥ ନଦୀବନ୍ଧରେ ପଥର ପ୍ୟାକିଂ କରାଯାଇଥିବାରୁ ଲୋକେ ଆଶ୍ୱସ୍ତ ଥିବା ଜଣାପଡ଼ିଛି। ପଞ୍ଚାୟତ ବାସିନ୍ଦାଙ୍କୁ ମିଳିଛି 6ଟି ପାଣି ପଞ୍ଚାୟତ ଓ 52ଟି ନଳକୂପ ଏବଂ ଚାଷୀଙ୍କ ପାଇଁ ଧାନ ଖଳା କରାଯାଇଥିବା ଜଣାପଡ଼ିଛି। ଗତ 5 ବର୍ଷ ମଧ୍ୟରେ ବ୍ୟାପକ ଉନ୍ନୟନମୂଳକ କାମ ହୋଇଥିବା ସହ ପ୍ରତ୍ୟେକ ଗାଁକୁ କଂକ୍ରିଟ ରାସ୍ତା ମିଳିଛି। ଏତେ ସବୁ ଉନ୍ନୟନ କାମ କରିଥିବାରୁ ସେ ଏଥର ପ୍ରାର୍ଥୀ ହେବେ ବୋଲି ଆଶା କରିଛନ୍ତି।
ସରକାରଙ୍କର ଯାହା ଯୋଜନା ଅଛି ମୁଁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇଛି। ଏବେ ଦେଖନ୍ତୁ ଆପଣ ଏଇ ପଞ୍ଚାୟତ ଅଫିସ, ଆମେ ଯେତେବେଳେ ପ୍ରଥମେ ନିର୍ବାଚିତ ହେଇକି ଆସିଲି ପଞ୍ଚାୟତ ଅଫିସକି, ପଞ୍ଚାୟତ ଅଫିସ ଗୋଟେ ଆଜବେଷ୍ଟ ଭଙ୍ଗା ଘର ଥିଲା, ତା ପଛପଟରେ ଆମର LI centre ଆମର ସେଇଟା ଥିଲା। ଆପଣ ଦେଖନ୍ତୁ ଠିକ୍ ହେଇଛି କି ନାହିଁ। ଆମର LI centre କରିଛି, ପାଳସାହିରେ LI centre ହେଲା, ସେଠି ପଶୁ ଡାକ୍ତରମାନଙ୍କ ପାଇଁ ସେଠି ଘର କରାହେଇଛି। ଆପଣ ପରିବା ମାର୍କେଟ କୁହନ୍ତୁ, ବସିବା ପାଇଁ ଆମର ହାଟ ପିଣ୍ଡି ନଥିଲା, ହାଟ ପିଣ୍ଡି କରିଛି, ମାର୍କେଟ କମ୍ପ୍ଲେକ୍ସ କରିଛି, 1 କୋଟି ଟଙ୍କାରେ ଆଣିକି କରିଛି, ଅଧା କାମ ଅଛି। ପାଣି ପଞ୍ଚାୟତ 6 6ଟା ପାଣି ପଞ୍ଚାୟତ କରିଛି, ଚାଷୀଙ୍କର ଦୂର ଯିବ ପାଣି ଚାଷ ହେଲେ।
ଏଥରର ପଞ୍ଚାୟତ ନିର୍ବାଚନ ବାତାବରଣକୁ ଦେଖିଲେ ପାଳସାହିରେ ହେବ ଜୋରଦାର ଲଢ଼େଇ। ଏଥର ବିଜେଡି ବିରୋଧୀ ଦଳକୁ କଡ଼ା ମୁକାବିଲା କରିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ETV news.
ନୂତନ ଭାବେ ଗଠନ ହୋଇଛି କେନ୍ଦୁଝର ଘସିପୁରା ବ୍ଲକର ବୀର ଗୋବିନ୍ଦପୁର ପଞ୍ଚାୟତ। 3ଟି ଗାଁ ଏବଂ 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଭୋଟର ସଂଖ୍ୟା 2500। ଆଦିବାସୀ ବହୁଳ ଏହି ପଞ୍ଚାୟତରେ ଭୋଟିଂକୁ ନେଇ ଉତ୍ସାହିତ ଭୋଟର। ନୂଆ ପଞ୍ଚାୟତରେ ଦେଖିବାକୁ ମିଳିଛି ନୂଆ କଥା। ନିଶା ନିବାରଣ ଦିଗରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଅଧିକ ଧ୍ୟାନ ଦେଉଛନ୍ତି। ତାପରକୁ ରହିଛି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ପଞ୍ଚାୟତର ଭୋଟର।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ନବଗଠିତ ବୀରଗୋବିନ୍ଦପୁର ପଞ୍ଚାୟତରେ। ଆମ ସହିତ ଅଛନ୍ତି କିଛି ଜନତା, ଆସନ୍ତୁ ତାଙ୍କୁ ପଚାରି ବୁଝିବା।
ଆମର ବୀରନପୁର ନବଗଠିତ ପଞ୍ଚାୟତରେ 3ଟି ଗାଁକୁ ନେଇକି ହେଇଛି ଏବଂ ଏହା ଆଦିବାସୀ ବହୁଳ ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବ ନାହିଁ। ତିନୋଟିଯାକ ପଞ୍ଚାୟତର ସର୍ବମୋଟ ଭୋଟର ସଂଖ୍ୟା 2500, ଆଉ 11ଟି ୱାର୍ଡ଼ରୁ 6ଟି ୱାର୍ଡ଼ ହେଉଛି ସଂରକ୍ଷିତ ଆଦିବାସୀମାନଙ୍କ ପାଇଁ, ଅବଶିଷ୍ଟ ପଞ୍ଚାୟତ ହରିଜନ ଏବଂ ପଛୁଆ ବର୍ଗଙ୍କର। ଏଣୁ ଏ ଯେତେବେଳେ ନୂତନ ଭାବେ ପଞ୍ଚାୟତ ଗଠନ କରାଯାଇ ହେଇଛି, ଆମେ ବହୁତ ଆଶା ରଖିଛୁ। 2017ରେ ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଆମ ପାଖରେ ଅଛନ୍ତି, ଆଶାୟୀ ପ୍ରାର୍ଥୀ ହେଲେ ନୂଆ ରୂପ ନେଇକି ନୂଆ ପଞ୍ଚାୟତର ଯେଉଁ ଅଭାବ ଅସୁବିଧା ପାନୀୟ ଜଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଛି, ସେସବୁ ପରିପୂରଣ ହେବ ବୋଲି ଆମେ ଆଶା ରଖିକି ନବଗଠିତ ପଞ୍ଚାୟତରେ ସବୁ ଏକତ୍ରିତ ହେଇଛୁ।
ନବଗଠିତ ପଞ୍ଚାୟତ ଏବଂ ନୂଆ ରୂପ ନୂଆ ରଙ୍ଗରେ ଏମାନେ ନେତାମାନଙ୍କୁ ଦେଖିବାକୁ ଚାହୁଁଛନ୍ତି। ଆମ ସହିତ ଅଛନ୍ତି ଜଣେ ଭୋଟର ଭାଇ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
ବେଶୀ ଖାସ କରି ମନେ ରଖୁଛି ଯେ ଏ ପଞ୍ଚାୟତକୁ ମାନେ ନିଶାମୁକ୍ତ ପଞ୍ଚାୟତ କରିବା ପାଇଁ, ଯେହେତୁ ଯେକୌଣସି ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେ ପ୍ରାର୍ଥୀମାନେ ତାଙ୍କର ପଞ୍ଚାୟତ ସରପଞ୍ଚ ଯେ ସେ ମଦ ନିବାରଣ ନିହାତି କରିବା ଦରକାର। କାହିଁକି ନା ମଦ ବହୁତ ଲୋକ ପିଇକି ଦୁନିଆ ଲୋକ ମରିଗଲେଣି, ଆଉ କହନ୍ତି ଅନାହାରରେ ବହୁତ ଲୋକ ଛୁଆ ପିଲା ବି ମରିଗଲେଣି। ମଦ ପିଇକି ନିଜ ଘର ସଂସାର ବି ବୁଝିପାରୁନାହାନ୍ତି, ଯାହାଫଳରେ ବହୁତ ଅସହାୟ ନିରୀହ ଅବସ୍ଥାରେ ଲୋକ ଅଛନ୍ତି।
ଆମ ସହିତ ଅଛନ୍ତି ଜଣେ ଭୋଟର ଭାଇ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା।
ଆମେ ସର୍ବଦଳ କରିକିରି ଏଇ ଆମ ଆଦିବାସୀ ଭାଇମାନଙ୍କୁ ନେଇକିରି ଆମେ ଦଳ ଗଠନ କରିଛୁ, ଯେମିତି ଆଗକୁ ଯେମିତି ଆମର ସୁବିଧା ରହିବ।
ନବଗଠିତ ବୀରଗୋବିନ୍ଦପୁର ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଲୋକଙ୍କର ନିଶା ନିବାରଣ ଦିଗରେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରାସ୍ତାଘାଟ ଦିଗରେ ଉନ୍ନତି ଆଣିବେ, ତାକୁ ହିଁ ଲୋକମାନେ ନିର୍ବାଚିତ କରିବେ ବୋଲି ମତ ଦେଇଛନ୍ତି। Birgobindapur Abhaykar Mohapatra, ETV news.
Panchayat ପଲିଟିକ୍ସରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ନଖରା ପଞ୍ଚାୟତର ନିର୍ବାଚନୀ ମାହୋଲ। ବ୍ରେକ୍ ପରେ ପଞ୍ଚାୟତ ପଲିଟିକ୍ସକୁ ପୁଣି ଥରେ ସ୍ୱାଗତ। ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତରେ ବହୁ ଉନ୍ନୟନମୂଳକ କାର୍ଯ୍ୟକୁ ମୁଦ୍ଦା କରିଛନ୍ତି ଆଶାୟୀ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ନଖରା ପଞ୍ଚାୟତରେ ଅନେକ ବିକାଶ ହୋଇଛି। ବାକି ଥିବା କାର୍ଯ୍ୟକୁ ପୂରଣ କରିବାକୁ ଆଶାୟୀଙ୍କ ପ୍ରତିଶ୍ରୁତି। ଭୋଟର କହୁଛନ୍ତି ବିକାଶ କଥା ବୁଝୁଥିବା ନେତୃତ୍ୱକୁ ଚୟନ କରିବୁ। ସେପଟେ ବିରୋଧୀ ଦଳ ମଧ୍ୟ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ପ୍ରସ୍ତୁତ ହେବାରେ ଲାଗିଛନ୍ତି। ବିଜେଡିର ରଣନୀତିକୁ ଭଣ୍ଡୁର କରିବା ପାଇଁ ଆଗେଇ ଆସୁଛନ୍ତି ବିରୋଧୀ। ସେଥିପାଇଁ ଭଲ ପ୍ରାର୍ଥୀ ଦେବା ପାଇଁ ଉଭୟ କଂଗ୍ରେସ ଓ ବିଜେପି ଲାଗି ପଡ଼ିଛନ୍ତି।
ଇଏ ହେଉଛି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ନଖରା ପଞ୍ଚାୟତ। କିଛି ବର୍ଷ ହେବ ଅଞ୍ଚଳରେ ପିଇବା ପାଣି ସମସ୍ୟା ଅତି ଉତ୍କଟ ରହିଥିଲା। ଲୋକେ ପିଇବା ଏବଂ ରୋଷେଇ ପାଇଁ ପୋଖରୀ ଉପରେ ନିର୍ଭର କରୁଥିଲେ। ଏବେ ସେ ସମସ୍ୟା ଦୂର ହୋଇଛି। ଗାଁରେ ହୋଇଛି ବିଶାଳ ପାଣି ଟାଙ୍କି। ଏହାଛଡ଼ା ଚାଷବାସ ଲାଗି ଜଳସେଚନ ସୁବିଧା କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ପଞ୍ଚାୟତରେ ଅନେକ ବିକାଶ ହୋଇଛି। ଯାହା ବି କିଛି ବାକି ଅଛି ତାକୁ ପୂରଣ କରିବାକୁ ଲୋକମାନଙ୍କ ନିକଟରେ ପ୍ରତିଶ୍ରୁତି ରଖିଛନ୍ତି ଆଶାୟୀ ପ୍ରାର୍ଥୀ।
ପ୍ରଥମ କଥା ହେଲା ଲୋକଙ୍କ ସୁଖ ଦୁଃଖରେ ଭାଗି ହେବି, ଆଉ ସବୁଦିନ ଲୋକଙ୍କ ପାଖରେ ରହିବି, ଲୋକଙ୍କର ସମସ୍ୟା ବୁଝିବି, ଲୋକଙ୍କର ଯେଉଁ ସମସ୍ୟା ରହିବ ତାଙ୍କୁ ବିଧାୟକଙ୍କ ପାଖରେ ନେଇ ପହଞ୍ଚେଇବି, ସରକାରୀ ଦପ୍ତର ନେଇ ପହଞ୍ଚେଇବି। ସେ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି। ଇଏ ରହିବ ମୋର ମୁଖ୍ୟ ମୁଦ୍ଦା। ଯେ ଏଇଟା ଆମର କୃଷି ପ୍ରଧାନ ପଞ୍ଚାୟତ, ଆଉ କୃଷି ଉପରେ ପ୍ରାୟ ଶତକଡ଼ା 80 ଭାଗ ଲୋକ ନିର୍ଭର କରନ୍ତି। ତେଣୁ ଆମର ଏଠି ଯେଉଁ ଜଳ ନିଷ୍କାସନ ହୋଇପାରୁନି, ଡ୍ରେନେଜର ଅସୁବିଧା ରହିଛି, ସେଥିପାଇଁକା ଆମେ ଡ୍ରେନେଜ ଡିପାର୍ଟମେଣ୍ଟକୁ ଦରଖାସ୍ତ ଫରଖାସ୍ତ କରି ଦୌଡ଼ାଦୌଡ଼ି କରିଛୁ। ଆଗାମୀ ମାର୍ଚ୍ଚ ମାସରେ ସେ କାର୍ଯ୍ୟ ଆରମ୍ଭ ହେବ, ଲୋକଙ୍କର ସମସ୍ୟା ଦୂର ହେବ ଏବଂ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଯେଉଁ ପ୍ରାର୍ଥୀ ଆମର ସୁଖ ଦୁଃଖରେ ସହଯୋଗ ସହାନୁଭୂତି କରିପାରୁଥିବେ, ଆମେ ସେଇଭଳିଆ ପ୍ରାର୍ଥୀ ବାଛିବୁ। ନାଇଁ, ପ୍ରାର୍ଥୀ ଚୟନ ବେଳେ ଆମେ ସିଦ୍ଧାନ୍ତ କରିଛୁ ଯେ ଆମର ସୁଖ ଦୁଃଖରେ ମାନେ ଯେଉଁ ଦଳୀୟ ହେଉଥିବ, କିନ୍ତୁ ଯେହେତୁ ଆମର ପ୍ରଭାତ ବିଶ୍ୱାଳ ମାନ୍ୟବର ବିଧାୟକ ଆମର 7 ବର୍ଷ ଭିତରେ ପ୍ରାୟ ଆମ ନଖରା ପଞ୍ଚାୟତର ଭୌଗୋଳିକ ପରିସ୍ଥିତି ମାନେ ଚେଞ୍ଜ କରିଦେଇଛନ୍ତି। ତେଣୁ ଆମେ ଯେହେତୁ ମାନେ ସିଏ ଯାହାକୁ ସମର୍ଥନ କରିଛନ୍ତି, ଆମେ ମାନେ ପୂର୍ଣ୍ଣ ସହଯୋଗ ସହାନୁଭୂତି କରିବୁ ଏବଂ ତାଙ୍କୁ ଭୋଟ ଦେଇକି ବିଜୟ କରିବୁ।
6ଟି ରାଜସ୍ୱ ଗାଁକୁ ନେଇ ନଖରା ପଞ୍ଚାୟତ। ଏଠାରେ ଭୋଟରଙ୍କ ସଂଖ୍ୟା 4000ରୁ ଅଧିକ। ପଞ୍ଚାୟତରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ତେବେ ଚାଷୀଙ୍କ ଜୀବନ ଜୀବିକା ପାଇଁ ପଞ୍ଚାୟତରେ ଜଳସେଚନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଲୋକେ ଧାନ ଚାଷ ସହ ବିଭିନ୍ନ ସମୟରେ ପନିପରିବା ଆଦି କରିଥାନ୍ତି। ଫଳରେ ଏଠାରେ ଚାଷୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ରହିଛି। ତେବେ ଏସବୁକୁ ଭଣ୍ଡୁର କରିବା ପାଇଁ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି। ବିଜେଡିର ସବୁ ଉନ୍ନୟନ କାର୍ଯ୍ୟ କିପରି ବାଟମାରଣା ହୋଇଛି ତାକୁ ସମ୍ବଳ କରି ଭୋଟରଙ୍କ ପାଖକୁ ଯିବେ ବିରୋଧୀ। ଭୋଟରଙ୍କୁ ନୂଆ ନୂଆ ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଟାଣିବା ପାଇଁ ଆଶାୟୀ ପ୍ରାର୍ଥୀ ଆରମ୍ଭ କରିଛନ୍ତି ଉଦ୍ୟମ।
କାମ ଗୁଡ଼ିକ ସବୁ ଅଧା ହେଇଛି, ତାକୁ ପୂର୍ଣ୍ଣାଙ୍ଗ କରିବା ପ୍ରଥମ ଆମର ଲକ୍ଷ୍ୟ। ଏ ଜଳ ନିଷ୍କାସନ, ରାସ୍ତା, ପୋଲ ଏଗୁଡ଼ା ସବୁ ଅଧା ଅଧା ହେଇକି ପଡ଼ିଛି, ତେଣୁ ତାକୁ ଆମେ ପୂର୍ଣ୍ଣାଙ୍ଗ କରିବୁ। ଆଉ ଯେଉଁ ଦାରିଦ୍ର୍ୟ ଦୂରୀକରଣ ବିଷୟ ଗୁଡ଼ିକ ଅଛି, ସେଗୁଡ଼ାକ ଯେମିତି ସମ୍ପୂର୍ଣ୍ଣ ଲୋକ ସହଯୋଗ ପାଇବେ ତା ପାଇଁ ଆମେ ରହିବୁ। ଆଉ ପାଣି ରହୁଛି, ଯେଉଁ ଯୋଜନା ଆମର ଅଛି ଜଳୀୟ ପାନୀୟ ଜଳ, ତାକୁ ସବୁ ତ ହେଇଛି, ଗୋଟା ଗୋଟା ଜାଗାକୁ ପାଣି ଯାଉନି, ତେଣୁ ସେ ଜାଗାକୁ ଆମେ ଚେଷ୍ଟା କରିବୁ। ଏମଏଲଏଙ୍କୁ ବି କୁହାହେଇଛି, ସିଏ ତାଙ୍କର ସହଯୋଗ କଲେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିବୁ।
କୃଷି ଉପରେ ନିର୍ଭର କରୁଛନ୍ତି ପ୍ରାୟ। କୃଷି ପାଇଁ କିଛି ସମସ୍ୟା ଆମର ସମାଧାନ କରିବାକୁ ପଡ଼ିବ। ଜଳସେଚନ ସୁବିଧା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସେମାନଙ୍କୁ ସମସ୍ୟା କରିବାକୁ ପଡ଼ିବ। ସେଇ ବିଷୟରେ ଯିଏ ଆମକୁ ସହାଯ୍ୟ କରିବେ, ଆମେ ତାଙ୍କୁ ଭୋଟ ଦେବୁ।
ଆଶାୟୀଙ୍କ ପକ୍ଷରୁ ପ୍ରତିଶ୍ରୁତିର ପାହାଡ଼। ସେପଟେ କାହାକୁ ବାଛିଲେ ପଞ୍ଚାୟତର ଉନ୍ନତି ହେବ ତାକୁ ନେଇ ଦ୍ୱନ୍ଦ୍ୱରେ ଜନତା। ତେବେ ନଖରା ପଞ୍ଚାୟତ ପାଇଁ ବିକାଶ ହିଁ ମୁଖ୍ୟ ମୁଦ୍ଦା ହେବ ବୋଲି ଜଣାପଡ଼ିଛି। ନଖରାରୁ ପ୍ରଶାନ୍ତ ମିଶ୍ର, ETV news.
ନିର୍ବାଚନ ଆସିଲେ ଆପେ ଆପେ ଲୋକଙ୍କ ମନକୁ ଆସିଯାଏ ଭୁରି ଭୁରି ଭୋଜିଭାତ ଓ ମଦ ମାଂସର କଥା। ହେଲେ ଏବେ କାଳେ ବିମୁଦ୍ରାୟନ ଓ ବାର୍ଡ ଫ୍ଲୁ ସମସ୍ୟା ଏଥିରେ ପକାଇଛି ବଡ଼ ପୂର୍ଣ୍ଣଚ୍ଛେଦ। କବି ମହାଶୟ କହୁଛନ୍ତି, ନେତା ବି ପଡ଼ିଯାଇଛନ୍ତି ଚିନ୍ତାରେ। କୁଆଡୁ ଆସିବ ପୁଳା ପୁଳା ଟଙ୍କା ଆଉ କେମିତି ଜମିବ ଖାନପିନାର ଆସର।
ବୁଝିଲ ରମାକାନ୍ତ, ମୁଁ ଭାବୁଛି ଏଥର ପଞ୍ଚାୟତ ଇଲେକ୍ସନଟା ଭାରି ମାନ୍ଦା ହେବ।
ଆଜ୍ଞା। କାହିଁକି?
ପ୍ରଥମତଃ ଏଇ ଯେଉଁ ନୋଟ ବନ୍ଦୀ ହେଲା ସେ ବଡ଼ ଅସୁବିଧା।
ହଁ ହଁ ହଁ।
ଦ୍ୱିତୀୟରେ ଏଇ ମାଲ ପାଣି କି ମାଉଁସ ଟିକେ ନହେଲେ ବଡ଼।
କାହିଁକି ମାଲପାଣି କ'ଣ ଅସୁବିଧା, ମାଉଁସ କ'ଣ ଅସୁବିଧା?
ଆରେ ମାଉଁସ ବର୍ତ୍ତମାନ ସବୁ ବାର୍ଡ଼ ଫ୍ଲୁ ଆସିଛି, ଇଏ କୁକୁଡ଼ାମାନେ ତ ବଡ଼ ଅସୁବିଧାରେ ଅଛନ୍ତି, କେମିତି ମାଂସ ସବୁ ହବ ବଡ଼ ଚିନ୍ତା।
ହଁ ହଁ, ନାଇଁ ନାଇଁ, ବାର୍ଡ଼ ଫ୍ଲୁଟା ଅସୁବିଧା କରିବ।
ଖାଲି ତାଙ୍କୁ ନୁହଁ, ନେତାଙ୍କୁ ନୁହଁ, ଏ କୁକୁଡ଼ାମାନଙ୍କୁ ବି ଚିନ୍ତା ପଡ଼ିଗଲାଣି।
ଆଚ୍ଛା, କ'ଣ ବୋଲି?
ପେଣ୍ଠିକି କହିଲା କୁକୁଡ଼ା ଛୁଆ ମା ଲୋ ମା, ପେଣ୍ଠିକି କହିଲା କୁକୁଡ଼ା ଛୁଆ ମା ଲୋ ମା, ଶୁଣିବୁ କି ଆଜି ଶୁଣିଲି ଯାହା।
ହଁ, ମା ଲୋ ମା।
ପେଣ୍ଠିକି କହିଲା କୁକୁଡ଼ା ଛୁଆ ମା ଲୋ ମା, ଶୁଣିବୁ କି ଆଜି ଶୁଣିଲି ଯାହା। ଯମଦୂତ ପରି ଦି ଜଣ ଲୋକ କଥା ହେଉଥିଲେ ଏଠିକି ଆସି, କେରଙ୍ଗ ଗାଁର କୁକୁଡ଼ା ଫାର୍ମକୁ ବାର୍ଡ ଫ୍ଲୁ ରୋଗ ଆସିଛି ପଶି।
ଆରେ ବା।
ଇଏ କି ରୀତି ମା ଲୋ ମା, ଇଏ କି ରୀତି, ସବୁ କୁକୁଡ଼ାକୁ ଗୋଟିଏ ଦିନରେ ମାରିକିରି ଦେବେ ଖାତରେ ପୋତି।
ହଁ
ଇଏ କି ରୀତି, କଥା ହେଉଥିଲେ ସବୁ କୁକୁଡ଼ାକୁ ଗୋଟିଏ ଦିନରେ ମାରିକିରି ଦେବେ ଖାତରେ ପୋତି।
ହଁ।
କହିଲୁ କହିଲୁ ତତେ କି ମତେ ତ ବାର୍ଡ ଫ୍ଲୁ ରୋଗ ଜମାରୁ ନାହିଁ, ଆମକୁ ମାରିବେ କ'ଣ ପାଇଁ?
କ'ଣ ପାଇଁ?
ପେଣ୍ଠି କହିଲାରେ ଅନ୍ଧର ଲଉଡ଼ି ମୋ ଦୁଃଖୀ ଧନ, ପେଣ୍ଠି କହିଲାରେ ଅନ୍ଧର ଲଉଡ଼ି ମୋ ଦୁଃଖୀ ଧନ, ଜନମ ତମ ହବାକୁ ପକୋଡ଼ା ଚିଲି ଚିକେନ।
ହଁ, ହବାକୁ ପକୋଡ଼ା ଚିଲି ଚିକେନ।
ଆଗାମୀ ଦିନରେ ପଞ୍ଚାୟତ ପାଇଁ ଏଇ ଓଡ଼ିଶାରେ ଭୋଟ ହବ। ଆଗାମୀ ଦିନରେ ପଞ୍ଚାୟତ ପାଇଁ ଏଇ ଓଡ଼ିଶାରେ ଭୋଟ ହବ, ସେତେବେଳେ ସେ ମାଉଁସ ହେଇକି ନେତାଙ୍କ ପାଟିରେ ଜୀବନ ଯିବ। ବରଂ ଆମେ ଏବେ ବାର୍ଡ ଫ୍ଲୁରେ ଯଦି ମରିବା, ବରଂ ବାର୍ଡ ଫ୍ଲୁ ପାଇଁ ଯଦି ମରିବା, କୁକୁଡ଼ା ଜାତିକି ଆମ ସେବା ପାଇଁ ଶହୀଦ ସମ୍ମାନ ନିଶ୍ଚୟ ପାଇବା।
ହଁ,
କୁକୁଡ଼ା ଜାତିକୁ ଆମ ସେବା ପାଇଁ ଶହୀଦ ସମ୍ମାନ ନିଶ୍ଚୟ ପାଇବା।
ଏ ବଢ଼ିଆ ବଢ଼ିଆ ବଢ଼ିଆ। ତେବେ ଏଇ ଯୋଉ ଆପଣଙ୍କ କଥାରୁ ଭାଇନା ଯାହା ଜଣାପଡ଼ୁଛି, କୁକୁଡ଼ାମାନଙ୍କର ତ ଚିନ୍ତା ଅଛି ନିଶ୍ଚୟ, କିନ୍ତୁ ସେମାନେ ବି ଗୋଟେ ପ୍ରତିବାଦ କରିବା ଉଚିତ।
ଦରକାର ଦରକାର,
ତେଣୁ ତାଙ୍କର ଗୋଟେ ସଂଗଠନର ବି ଆବଶ୍ୟକତା।
ଖାଲି ଶହୀଦ ହେଲେ ହବନି।
ସହିଦେଲେ ହବନି। ତେଣୁ ଡେଣାକୁ ଝାଡ଼ି କୁକୁଡ଼ାଙ୍କ ନେତା ଛାଡ଼ିଲେ ରଡ଼ି, ଡେଣାକୁ ଝାଡ଼ି କୁକୁଡ଼ାଙ୍କ ନେତା ଛାଡ଼ିଲେ ରଡ଼ି।
ଆଚ୍ଛା, ଛାଡ଼ିଲେ ରଡ଼ି
ଏ ମଣିଷ ଛୁଆଟେ ମରିଯାଏ ଯଦି ହେଇକି ଜାପାନୀ ଜ୍ୱର, ମଣିଷ ଛୁଆଟେ ମରିଯାଏ ଯଦି ହେଇକି ଜାପାନୀ ଜ୍ୱର, 3 ଲକ୍ଷ ଟଙ୍କା ମିଳିବ, ଆହୁରି ମିଳିବ ବି ତାଙ୍କୁ ଘର।
କାହିଁକି?
ସରକାର ଘୋଷଣା କରିଛନ୍ତି କ'ଣ?
ହଁ, କୁକୁଡ଼ା
ମଣିଷ ଛୁଆଟେ ମରିଯାଏ ଯଦି ହେଇକି ଜାପାନୀ ଜ୍ୱର, 3 ଲକ୍ଷ ଟଙ୍କା ସାହାଯ୍ୟ ମିଳିବ, ଆହୁରି ମିଳିବ ଘର। ନାଇଁ, ଆମ ପାଇଁ ଅତ୍ୟାଚାର, ଆରେ ଆମ ପାଇଁ ଅତ୍ୟାଚାର।
ଆଉ
ବାର୍ଡ ଫ୍ଲୁର ନାଁ ଶୁଣୁ ଶୁଣୁ କୁକୁଡ଼ା ମାର, କୁକୁଡ଼ା ମାର।
କୁକୁଡ଼ା ମାର।
ଆମେ ସବୁ ଯେତେ କୁକୁଡ଼ା ଜାତି କାହିଁକି ସହିବା ପକ୍ଷପାତି,
ଆମେ ସବୁ ଯେତେ କୁକୁଡ଼ା ଜାତି।
କାହିଁକି ସହିବା ପକ୍ଷପାତି?
ବାহ,
ଏଇ ପଞ୍ଚାୟତ ନିର୍ବାଚନ ନେତା ଜନତାଙ୍କୁ ଦବାରେ ପାନେ।
ନିଶ୍ଚୟ ନିଶ୍ଚୟ।
ଆମେ ସବୁ ଯେତେ କୁକୁଡ଼ା ଜାତି କାହିଁକି ସହିବା ପକ୍ଷପାତି? ଏଇ ପଞ୍ଚାୟତ ନିର୍ବାଚନ ନେତା ଜନତାକୁ ଦବାରେ ପାନେ। ଆରେ ଆମକୁ ଛାଡ଼ି ଦେଖିବା କେ ନେତା କୋଉ ନିର୍ବାଚନ ପାରୁଛି ଲଢ଼ି। ଜାତି ପାଇଁ ଆସ ରକ୍ତ ଦବା ଆମେରେ କୁକୁଡ଼ା ଦଳ, ଜାତି ପାଇଁ ଆସ ରକ୍ତ ଦବା ଆମେରେ କୁକୁଡ଼ା ଦଳ। ଆମରି ଅଣ୍ଡା ମାଉଁସ ଖାଇକି ମଣିଷ ଜାତିର ବଳ, ଆମରି ଅଣ୍ଡା ମାଉଁସ ଖାଇକି ମଣିଷ ଜାତିର ବଳ। ସେ ମଣିଷ ଆଜି ବୁଝିପାରୁନାହିଁ, ସେ ମଣିଷ ଆଜି ବୁଝିପାରୁନାହିଁ ବାର୍ଡ ଫ୍ଲୁର ବାହାନା ଦେଖେଇ, ସେ ମଣିଷ ଆଜି ବୁଝିପାରୁନାହିଁ ବାର୍ଡ ଫ୍ଲୁର ବାହାନା ଦେଖେଇ। ଆମ ଦର କରେ ଶସ୍ତା, ଏଥରକ ଆଉ ଛାଡ଼ିଦବା ନାହିଁ, ଦରକାର ହେଲେ ଦଙ୍ଗା କରିବା, ରାଜଧାନୀ ଯିବା, ଓଗାଳିବା ରାଜରାସ୍ତା, ଓଗାଳିବା ରାଜରାସ୍ତା।
ବାବା ଓଗାଳିବା ଗାଳିବା, ବା ବା ବା।
ସମୟ ଶେଷ ହୋଇଛି, ପଞ୍ଚାୟତ ପଲିଟିକ୍ସକୁ ଏଇଠି ରଖୁଛୁ। ନମସ୍କାର।